ଫାଇନାଲି ସବୁଠାରୁ ଗୋଟେ ଭଲ ଭିଡ଼ିଓକୁ ନେଇକରି ପୁଣି ଗୋଟେ କଣ୍ଟେଣ୍ଟରେ ହାଜର। ସେମିତି ଗୋଟେ ନୂଆ ତଗଡ଼ାର ଷ୍ଟୋରି ଆଉ କାହାଣୀକି ନେଇକି ସବୁବେଳେ ଭାବରେ ଦେଖିବାକୁ ଚେଷ୍ଟା କରିଥିଲି। ପ୍ରତ୍ୟେକଟି କଣ୍ଟେଣ୍ଟକୁ ଏତେ ଭଲ ଭାବରେ ଦେଖିଥିଲେ, ମୋର ଭିଡ଼ିଓକୁ ସପୋର୍ଟ କରିବାରୁ thank you. ଆଉ ଏବେ ଯେଉଁ ମୁଭି ଆସିଛି, ଏଇଟା ପାୱାର। ପାୱାର ଗୋଟେ ମୁଭିର ଗୀତ ରିଲିଜ୍ ହେଇସାରିଲାଣି, ତାର ଟୋଟାଲ୍ ଭିଡ଼ିଓ ଆସିବାର ବାକି ଅଛି। ତାର ପ୍ରତ୍ୟେକଟି କାଷ୍ଟ, ପ୍ରତ୍ୟେକଟି ଷ୍ଟାର କାଷ୍ଟକୁ ରିଲିଜ୍ କରିଦେଇଛି। କେଉଁ କେଉଁ କାଷ୍ଟ, କେଉଁ କେଉଁ ଅଭିନୟରେ କାହା କାହା ନାଁ ରହୁଛି, ପୁରା ପାୱାର ବାବୁସାନ ମହାନ୍ତିଙ୍କ ଇନଷ୍ଟାଗ୍ରାମ ଆଇଡ଼ିରୁ କିଛିଟା ଫଟୋ ମୁଁ ନେଇଛି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗିବ। ଫଟୋ ପାଇଲା କେମିତି? ଆକ୍ଚୁଆଲି ସତ କଥା କହିଦେଲେ, ସେ ଫଟୋଟା ମୁଁ ବାବୁସାନଙ୍କର ଇନଷ୍ଟାଗ୍ରାମ ଆଇଡ଼ିରୁ ସ୍କ୍ରିନସଟ୍ କରିକି ନେଇଛି। ଭିଡ଼ିଓ ଏତେ ମୁଭିର ତାଗଡ଼ା ଦମଦାମରେ କରୁଛନ୍ତି, ଯେଉଁଟାକି ପ୍ରତ୍ୟେକଟି ଆଗକୁ ଏମିତି ଏକ ମୁଭି ଆସିବ ଭଳି ଲାଗିବ। ଆଉ ଅନୁଭବ ମହାନ୍ତିଙ୍କର ଯେଉଁ ମୁଭି ଆସିଥିଲା କୁହୁଡ଼ି, କୁହୁଡ଼ିରେ ବି କିଛି ଅପଡ଼େଟ୍ ଆସିଛି। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। କୁହୁଡ଼ି ଅପଡ଼େଟ୍ରେ ପ୍ରକୃତି ମିଶ୍ର ଏଣ୍ଟ୍ରି, ଯେଉଁଟାକି ପ୍ରକୃତି ମିଶ୍ର ବି ବାଦ ପଡ଼ିନାହାନ୍ତି ଅନୁଭବ ମହାନ୍ତିଙ୍କର ଜେରାରେ। ଆଉ ସେମିତି ଏକ ଆଉ ଗୋଟେ ଏକ ଭିନ୍ନ ପ୍ରକାରର କାହାଣୀକି ନେଇକରି ଯେଉଁ ପାୱାର ଆଉ କୁହୁଡ଼ି, ଯେଉଁ ଦୁଇ ଦୁଇଟା ମୁଭି ଆସୁଛି ଏକା ବେଳେକରେ, ଗୋଟେ ଫ୍ଲେଭର କହିବାଟା ତ ଦୂରର କଥା। ଏମିତି ଏକ ମୁଭି କିଛି ନା କିଛି ଡିଷ୍ଟାନ୍ସରେ ଭଲ ବିଜନେସ୍ ବି ମଧ୍ୟ କରିବ। ଆଉ ସେଥିରେ ପ୍ରତ୍ୟେକଟି କାହାଣୀରେ ଯେଉଁ ରହିଛି, ବାବୁସାନଙ୍କର ଏବେ ଗୀତ ଭାଇରାଲ ହେଉଛି। ସେଇଟା ଗୀତ ସମସ୍ତେ ଆଗରୁ ବାବୁସାନଙ୍କର ଗୋଟେ ମୁଭିରେ ବି ଦେଖିଥିଲେ। ସେତେବେଳେ ବାବୁସାନଙ୍କ ସହିତ ଅର୍ଚ୍ଚିତା ସାହୁ ଥିଲେ। ଅର୍ଚ୍ଚିତାଙ୍କ ସହିତ ସେ ଗୋଟେ ମୁଭି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା। ଏବେ ସେ ଗୀତକୁ ପୁରା ଫୁଲ୍ ବବାଲରେ ରିଲିଜ୍ କରାଯାଉଛି। ଅସୀମା ପଣ୍ଡାଙ୍କ ଦ୍ୱାରା ବହୁତ ଦମଦାମରେ ଗାଇବାକୁ ମିଳିଛି। ନେକ୍ସଟ ଆଉ ଥରେ କିଛି ନା କିଛି ଅପଡେଟ୍ ଯଦି ଆସିବ, ମୁଁ ନିଶ୍ଚୟ ଟ୍ରେଜର ଟ୍ରେଲରର ପୁରା ଡିଟେଲ୍ସଲି କହିବି। ପୁଣି ଏଇ ଯେ ଅପଡେଟ୍ ରହୁଛି, ବାବୁସାନଙ୍କର ପ୍ରତ୍ୟେକଟି କାହାଣୀ, ପାୱାର ମୁଭି ନାଁ ପାୱାର ଦିଆଯାଇଛି। ଅଶୋକ ପତି ନିର୍ଦ୍ଦେଶିତ ଯେଉଁ ମୁଭି ଅଛି, ମୁଭି କାହାରକୁ ବି ବାଦ ପଡ଼ିବନି, ଏତେ ଭଲ ଭାବରେ ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ପୁରା ଫୁଲରେ ଦେଖନ୍ତୁ ଭାଇ। ନେକ୍ସଟ ଆଉ ଗୋଟେ ଲେଭେଲର ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଗ ଭିଡ଼ିଓରୁ ଭଲ ସପୋର୍ଟ, ଟିକେ ଭ୍ୟୁଜ୍ ଆସିଥିଲା, ଏଥିରେ ଆଶା କରୁଛି ଟିକେ ଆଉ ଟିକେ ରହିବ। ସେଥିରେ କିଛି ନା କିଛି ତ୍ରୁଟି ଯଦି ରହୁଥିବ, ପ୍ଲିଜ୍ କ୍ଷମା କରିଦେବେ। ନେକ୍ସଟ ଆଉ ଥରେ ଗୋଟେ ଗୋଟେ ଭିଡ଼ିଓକୁ ଚେଷ୍ଟା କରିବାକୁ ଚେଷ୍ଟା କରିବି। ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତି ଦୁହିଁଙ୍କର କନଫିଡେନ୍ସ ଭିତରେ ଯେଉଁ ମୁଭି ରହୁଛି, କ'ଣ ବୋବାଲ ରହୁଛି କି କ'ଣ ରହୁଛି, ସେଇଟା ତମମାନଙ୍କୁ ଡିସାଇଡ଼୍ କରିବେ। ଏଇ ମୁଭିର ଅପଡ଼େଟ୍ କେମିତି ଲାଗିଲା, ମୋତେ ନିଶ୍ଚୟ କିଛି ନା କିଛି କମେଣ୍ଟ ମାଧ୍ୟମରେ ଦେଖିବେ। ଯେତିକି ବାବୁସାନଙ୍କର ଫ୍ୟାନ୍ ଫଲୋଇଂ ଯେତିକି ଅଛି, ଅନୁଭବ ମହାନ୍ତିଙ୍କର ତାଠୁ ସବୁଠୁ ଭଲ। ଟିକେ ରିଲାକ୍ସ କଲା ଭଳି ରହିବ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା। Thank you.